ଦୀପାବଳିରେ ମିଳିବ ପିଏମ୍ କିସାନ ଟଙ୍କା। କେନ୍ଦ୍ର ସରକାର ଏଥିପାଇଁ ଦେଇସାରିଲେଣି ଗ୍ରୀନ୍ ସିଗ୍ନାଲ। ଚାଷୀଙ୍କ ପାଇଁ ଏବେ ଆସିଲା ବଡ଼ ଖୁସି ଖବର, କାରଣ ପିଏମ୍ କିସାନ ଟଙ୍କା ଉପରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2025ରେ ବାରାଣସୀରେ ଏକ କାର୍ଯ୍ୟକ୍ରମରେ ପିଏମ୍ କିସାନ ଯୋଜନାର 20ତମ କିସ୍ତି ଅଧୀନରେ 20,500 କୋଟି ଟଙ୍କା ଜାରି କରିଥିଲେ। ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଜମା ହୋଇଥିଲା। ଏହି ଆର୍ଥିକ ସହାୟତା ଚାଷୀଙ୍କୁ ବହୁତ ଆଶ୍ୱସ୍ତି ପ୍ରଦାନ କରିଚାଲିଛି। ଏହି କିସ୍ତି ସାରା ଦେଶରେ ଚାଷୀଙ୍କ ଆର୍ଥିକ ସ୍ଥିରତାକୁ ବୃଦ୍ଧି ମଧ୍ୟ କରିଛି। ଏହି ପଦକ୍ଷେପ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ପ୍ରତିବଦ୍ଧତାକୁ ଆହୁରି ଦୃଢ଼ କରିବାର। ଚାଷୀମାନେ ଏବେ ନଭେମ୍ବର 2025ରେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସାଧାରଣତଃ ଯେତେବେଳେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ପାଣ୍ଠି ଜାରି କରାଯାଏ, ସେଗୁଡ଼ିକ ସାରା ଦେଶର ଚାଷୀଙ୍କ ଆକାଉଣ୍ଟରେ ଏକକାଳୀନ ଜମା କରାଯାଏ। ତଥାପି ଏଥର ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକ ପ୍ରଥମେ ଏହି କିସ୍ତି ପାଇବାର ଆଶା କରାଯାଉଛି। କେନ୍ଦ୍ର ସରକାର ବର୍ତ୍ତମାନ ସଂକେତ ଦେଇଛନ୍ତି ଯେ ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ସେପ୍ଟେମ୍ବର ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ଓ ପଞ୍ଜାବର ବନ୍ୟା ଏବଂ ଅନ୍ୟ ବିପର୍ଯ୍ୟୟ କ୍ଷେତ୍ର ସମୀକ୍ଷା କରିବା ପରେ ଯୋଜନାର ଆଗୁଆ କିସ୍ତି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଆଗୁଆ ପ୍ରଦାନ ବନ୍ୟା ପ୍ରଭାବିତ ଚାଷୀଙ୍କୁ ସମୟୋଚିତ ସହାୟତା ପ୍ରଦାନ କରିଥିଲା। ଏହି ପଦକ୍ଷେପ ଚାଷୀଙ୍କ ଆର୍ଥିକ ବୋଝ ମଧ୍ୟ ହ୍ରାସ କରିଥିଲା। ତେବେ ରିପୋର୍ଟ ଅନୁସାରେ, ଗତ ସପ୍ତାହରେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଜମ୍ମୁରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ଯୋଜନାର କିସ୍ତି ତୁରନ୍ତ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଘୋଷଣା ଦ୍ୱାରା ଆଶା ସୃଷ୍ଟି ହୋଇଥିଲା ଯେ ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ ଏବଂ କାଶ୍ମୀରର ଚାଷୀମାନେ ଖୁବ୍ ଶୀଘ୍ର 2000 ଟଙ୍କା କିସ୍ତି ପାଇବେ। ଏହି ପଦକ୍ଷେପ ବନ୍ୟା ସହାୟତାକୁ ଦ୍ରୁତରେ ପ୍ରଦାନ କରିବା ଉପରେ ସରକାରଙ୍କୁ ଧ୍ୟାନକୁ ଉଜ୍ଜଳ କରିଥାଏ। ଏହି ମୁକ୍ତି ଚାଷୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବ। ତେବେ 21 ଅକ୍ଟୋବର 2025ରେ ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ। ଏହି ଆଗୁଆ ପ୍ରଦାନ ବନ୍ୟା ପ୍ରଭାବିତ ଚାଷୀଙ୍କୁ ସମୟୋଚିତ ଆର୍ଥିକ ସହାୟତା ସୁନିଶ୍ଚିତ କରିବ। ଏହି ପଦକ୍ଷେପ ପାର୍ବଣ ଋତୁରେ ଚାଷୀଙ୍କ ଆର୍ଥିକ ଚାପକୁ ହ୍ରାସ କରିବ। ଏହି କିସ୍ତି ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ଏହି ରଣନୀତି ସରକାରଙ୍କ ଚାଷୀ କୈନ୍ଦ୍ରିକ ଆଭିମୁଖ୍ୟକୁ ପ୍ରତିଫଳିତ କରେ। ତେବେ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ସ୍ଥିତି ଅନଲାଇନ୍ ଯାଞ୍ଚ କରିବା ପାଇଁ ଚାଷୀମାନେ ଏହାର ସରକାରୀ ୱେବସାଇଟ୍ ହୋମ୍ ପେଜ୍ରେ ଲାଭକାରୀ ସ୍ଥିତି ବିକଳ୍ପ ଖୋଜନ୍ତୁ ଏବଂ ଆପଣ ଆପଣଙ୍କ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ସହିତ ସ୍ଥିତି ଯାଞ୍ଚ କରିପାରିବେ। Bureau report, Biraja news.